ହରିଶ୍ଚନ୍ଦ୍ର ଟଙ୍କା ହରିଲୁଟ। ବଙ୍ଗାଳପୁର ସରପଞ୍ଚ ଖାଇଗଲେ କି ହରିଶ୍ଚନ୍ଦ୍ର ଯୋଜନା ଟଙ୍କା? ରକ୍ଷକ ବଦଳରେ ଭକ୍ଷକ ସାଜିଲେ କି ବଙ୍ଗାଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ? 5 ମାସ ହେବ ବୃଦ୍ଧା ଆରପାରିକୁ ଚାଲିଗଲେଣି, କିନ୍ତୁ ଆଜି ଯାଏ ମିଳିଲାନି ହରିଶ୍ଚନ୍ଦ୍ର ଯୋଜନା ଟଙ୍କା। ଗରିବ ଗୁରୁବା ଶବ ସତ୍କାର ପାଇଁ ରାଜ୍ୟ ସରକାର ସେମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଯୋଗାଇ ଦେଉଛନ୍ତି, କିନ୍ତୁ ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତରେ ତାହାର ବିପରୀତ ଘଟଣା ଦେଖିବାକୁ ମିଳିଛି। ବଙ୍ଗାଳପୁର ଗାଁର ଜଣେ ବୃଦ୍ଧା, ଯାହାଙ୍କ ନାଁ ସାବିତ୍ରୀ ଜେନା, ଗତ ବର୍ଷ ନଭେମ୍ବର ମାସ 30 ତାରିଖରେ ମୃତ୍ୟୁବରଣ କରିଥିଲେ। ନିୟମ ଅନୁଯାୟୀ ମୃତ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଦିଆଯିବା କଥା, କିନ୍ତୁ ବଙ୍ଗାଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଅମିୟ ରଞ୍ଜନ ଜେନା ମୃତ ବୃଦ୍ଧାଙ୍କ ପରିବାରକୁ ଟଙ୍କା ଦେଇନଥିଲେ। ଦିନ ପରେ ଦିନ ବିତି ଯାଇଥିଲେ ମଧ୍ୟ ହରିଶ୍ଚନ୍ଦ୍ର ଟଙ୍କା ନ ମିଳିବାରୁ ମୃତକଙ୍କ ପୁଅ ଗରଦପୁର ବ୍ଲକ କାର୍ଯ୍ୟାଳୟରେ ଏ ସମ୍ପର୍କରେ ବୁଝିଥିଲେ। ମୃତ ସାବିତ୍ରୀ ଜେନାଙ୍କ ପୁଅ ଜାଣିବାକୁ ପାଇଥିଲେ ଯେ ଟଙ୍କା ପଞ୍ଚାୟତ ସରପଞ୍ଚଙ୍କ ପାଖକୁ ଆସିସାରିଛି, କିନ୍ତୁ ସେହି ହରିଶ୍ଚନ୍ଦ୍ର ଟଙ୍କାକୁ ସରପଞ୍ଚ ଆତ୍ମସାତ କରିଦେଇଛନ୍ତି। ବ୍ଲକ କାର୍ଯ୍ୟାଳୟରୁ ମୃତକଙ୍କ ନାଁରେ ଟଙ୍କା ସ୍ୟାଙ୍କସନ ହୋଇଥିଲେ ବି ହିତାଧିକାରୀଙ୍କୁ ସେ ଟଙ୍କା ନ ଦେଇ ସରପଞ୍ଚ ବାବୁ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହରିଲୁଟ କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପୁଅ ଓ ବୋହୂ। ସ୍ଥାନୀୟ ବଙ୍ଗାଳପୁର ସରପଞ୍ଚ ମଧ୍ୟ ଏକଥାକୁ ଗଣମାଧ୍ୟମ ଆଗରେ ସ୍ୱୀକାର କରିଥିଲେ ଓ ଟଙ୍କା ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଦେଇନଥିବା କହିଥିଲେ। ତେବେ ଏଠି ପ୍ରଶ୍ନ ଉଠେ, କେବେ ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଟଙ୍କା ସରପଞ୍ଚ ବାବୁ ଦେବେ ନା ଗରିବଙ୍କ ଟଙ୍କା ଖାଇ ହଜମ କରିବେ?
ମୋ ନାଁ ରାଜକିଶୋର ଜେନା। ଗାଁ ହେଲା ବଙ୍ଗାଳପୁର। ଅସୁବିଧା କ'ଣ, ଆମ ବୋଉ ନଭେମ୍ବର ମାସରେ ମରିଯାଇଛନ୍ତି। ସେ ଯେଉଁ ହରିଶ୍ଚନ୍ଦ୍ର ପଇସା ପାଇବା ପାଇଁ ଆମ ସରପଞ୍ଚକୁ ଦିଆହେଲା ଆଧାର କାର୍ଡ଼ ଆଉ ମାଆଙ୍କର ଆଧାର କାର୍ଡ଼। ଦେବା ଭିତରେ ମୁଁ 3-4 ମାସ ଯେମିତି ହେଇଛି, ମୁଁ ଯାଇକି ପଚାରିଲି, ସେ କହୁଛି ଆହୁରି 6-7 ମାସ ଲାଗିବ, ଯାଇକି ଆସିବ। ତା ପୂର୍ବରୁ ମୁଁ ଏମିତି 2-4 ଥର ଯାଇକି ବୁଝିଲି, ମାସେ ମାସେ ଛାଡ଼ିକି। ସେ ସବୁବେଳେ ଖାଲି 6 ମାସ 7 ମାସ କଥା କହିଲେ। କହିବା ଭିତରେ ମୁଁ କ'ଣ କଲି, ଯାଇ ବ୍ଲକରେ ବୁଝିଥିଲି। କିନ୍ତୁ ବ୍ଲକରେ ବୁଝୁଥିବା ଭିତରେ ବ୍ଲକ ବାଲା ଲେଖିଦେଲେ ଯେ 30/12ରୁ ପଳେଇଲା ପଇସା ତମ ସରପଞ୍ଚ ଆକାଉଣ୍ଟକୁ, ତମ ସରପଞ୍ଚ କାହିଁ ଆଜାକେ ଦେଇନାହାନ୍ତି, ଆଉ ତମେ କାହିଁ ଏଠିକି ଯାଉଛ ଆମ ଅଫିସକି? ସିଏ ଆମ ଉପରୁ ବିରକ୍ତ ହେଲେ। ତା ପୂର୍ବରୁ ଯେତେବେଳେ ଆସିକି ତାଙ୍କୁ କହିଲି ଯେ ସାର୍, ଏମିତିଆ ଘଟଣା, ଆଉ ସିଏ ଲେଖିଦେଲେ ଆମର ପଇସାଟା 30/12ରୁ ପଳେଇ ଆସିଲାଣି, ଆଉ 3 ମାସ ହେଇଗଲାଣି ପଳେଇଗଲାଣି, ଆଉ ଆପଣ କାହିଁ ଦେଉନାହାନ୍ତି? କହି ତୁ କାହିଁକି ଚାଲିଗଲୁ ଏଠିକି ବ୍ଲକକୁ? ସେ ମୋ ଉପରକୁ ମାରେ କି ମୋର ହେଲା। ଯେମିତି ମାରେ ହେଲା, ମୋତେ କହିଲେ ଆଉ ତୁ ଯାଇକି ସେଇ ବ୍ଲକରୁ ନେବୁ, ଏଠିକି ଆଉ ଆସିବୁନି, ଏମିତି କହିଲେ। ମୁଁ ଫେର ଥରେ ଯାଇ ଗଲି ବ୍ଲକକୁ। ଯେମିତି ଗଲି, ସେ BDO ଯେ ସିଏ ନିଜେ ଫୋନ୍ କଲେ। ଯେମିତି କଲେ, ସେ କହିଲେ ହଉ ହଉ, ମୁଁ ଆଜି ଭିତରେ ପଇସା ତାର ଦେଇଦେଉଛି, ଆଉ ସେ ଆମ ଗାଁ ପିଲା। ଆଉ ତାପରକୁ ସେଇ ଦିନରୁ ଆଉ ମୋତେ ଦେଉନାହାନ୍ତି। ତାପରେ ମୁଁ ଗଲାବେଳକୁ ସେ ମୋ ଉପରେ କି ମାରେ କି ମୋର ହେଇକି ପୁରା ଦାନ୍ତ ରଗୁଡ଼ିକି ପୁରା ମାରେ କି ମୋର ହେଉଛନ୍ତି ସବୁବେଳେ ପାଇଁ। କାଇଁ, ଆମେ କ'ଣ ଗରିବ ହରିଜନ ବୋଲି ଆମକୁ ସେମିତିଆ କରିବେ? ସରପଞ୍ଚ ନାଁ ଅମୟ କୁମାର ଜେନା। ହଁ, ମୁଁ ପ୍ରାୟ 10-15 ଥର ଖଣ୍ଡେ ଯାଇଛି। ସେ ବ୍ଲକରୁ ଯିବା ଭିତରେ ଫେର 4-5 ଥର ଗଲି। ସେ ସକାଳୁ ଉଠିବେ, ଦାନ୍ତ ପତ୍ର ଘଷିବେ, ମୁଁ ସେମିତି ତାଙ୍କ ପିଣ୍ଡାରେ ବସିଥିବି ବେଞ୍ଚରେ, ଏମିତି ଗାଡ଼ିଟା ଧରିକି ଷ୍ଟାର୍ଟ କରିଦେଇକି ଉଡ଼ିକି ପଳେଇବେ। କହିବେ କେମିତି ତୋ ପଇସା ଦେବି ଦେଖିବା, ଆଉ ତୁ ଯା ସେଇ ବ୍ଲକରୁ ନେବୁ, ବ୍ଲକକୁ ଯାଇଛୁ। ଆଉ ମୁଁ ସେ ନେଇ ବାଧ୍ୟ ହେଇକି ଇଏ ମିଡ଼ିଆ ଏଥିରେ ଦେଲି। ଆଉ ଦେଇନାହାନ୍ତି। ଆଉ ଆମେ ଦୌଡ଼ି ଦୌଡ଼ି ଥକିଲୁଣି, ଆମ ପଇସା ମିଳୁନି। ଆଉ ପଇସା ବ୍ଲକରୁ ପଳେଇ ଆଇଛି। ବ୍ଲକ ବାଲା କହିଲେ ଯେ 30/12ରୁ ପଳେଇଗଲାଣି, ଆଉ 3-4 ମାସ ହେଲାଣି, ଆମ ପଇସା ମିଳୁନି। ଆଉ ସରପଞ୍ଚ ଖାଇନାହାନ୍ତି, ଆଉ କିଏ ଖାଇଛନ୍ତି? ଆମ ପଇସା ତ ଦଉନାହାନ୍ତି।
ସାବିତ୍ରୀ ଜେନା। ହଁ, ଯେଉଁ ହରିଜନ ପଇସା ଆଧାର କାର୍ଡ଼ ଆଉ ଇଏ ଦେଲେ ନେଇକି ତାଙ୍କୁ ସରପଞ୍ଚ ଆମକୁ ପଇସା ଆଉ ଦେଲେନି। ଶାଶୁ ମଲେଣି 4-5 ମାସ ହେଲାଣି, ସେ ପଇସା ସରପଞ୍ଚ ଖାଇ ଦେଇଛନ୍ତି। ସେ କହୁଛନ୍ତି ଆମେ ଦବୁନୁ।
ସେ କହୁଛନ୍ତି ତମେ ଯେତେବେଳେ ଯାଇକି ଯେତେବେଳେ ପହଞ୍ଚିଲ ବ୍ଲକରେ, ସେ ବ୍ଲକ ବାଲା ତମକୁ ଦେବେ। ସେ କହିଲେ ଯେ ସରପଞ୍ଚ ନେଇଛନ୍ତି।
ସରପଞ୍ଚ ଆକାଉଣ୍ଟ।
ସେ ସରପଞ୍ଚ ଯଦି ଆମ ପଇସା ଟିକେ ହରିଜନ ପଇସା ଦେଇଦେବେ, ତାହେଲେ ଆମେ କିଛି କରିବୁ ନା। ଯଦି ନଦେବେ, ଆମେ ପଞ୍ଚାୟତରେ ବସିବୁ ଆଉ।
ଶୁଣ, ସେଇଟା ଏଇଟା ମାନେ 6 ମାସ ନୁହଁ। ଆପଣ ଜାଣିଛନ୍ତି, ହରିଶ୍ଚନ୍ଦ୍ର ଯୋଜନା ପଇସାଟା ପ୍ରତିଦିନ ଆସେ ନା, ତାର ଗୋଟେ ସମୟ ସମୟରେ ଆସେ। ଯେଉଁଟା ସେ ଯେଉଁ କହୁଛନ୍ତି, ତାଙ୍କର 5ଟି ପୁଅ, ତାଙ୍କର 5 ଜଣ ପୁଅ ଆସି ଡିମାଣ୍ଡ କରୁଛନ୍ତି, ମୋତେ ଦିଅ, କାହାକୁ ଦିଆହେବ? ସେ ଯାହା ହଉ, କିନ୍ତୁ ସେ ପଇସାଟା ଅନୁଦାନ ଏବେ ଆସିଛି, ତାଙ୍କୁ ଦିଆହେବ।
ବିଲ୍ ସାଙ୍କସନ୍ ହେଇଛି, କିନ୍ତୁ ଆପଣ ଦୁର୍ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ହେଇଛି।
ଦୁର୍ବ୍ୟବହାର ନୁହଁ, ସେ ତାଙ୍କର ସେ ମୁଁ ଆମରି ଯେଉଁ କହିଲେ ସାବିତ୍ରୀ ନୁହଁ, ତା ନାଁ, ହଁ, ତା ନାଁ ହେଉଛି ଜେନା ଜଣେ ହରିଜନ। ସିଏ ଦୁର୍ବ୍ୟବହାର ନୁହଁ, ସେ ଆସି ମୋତେ କହିଥିଲା। ମୁଁ କହିଲି ହଁ, ମୁଁ ତୁମର ସାଙ୍କସନ୍ ଆସୁ, ଦିଆହେବ। କିନ୍ତୁ ସେ ଯାଇ ବିଭିନ୍ନ ଲୋକଙ୍କୁ, ମାନେ ବିଭିନ୍ନ ଲୋକ ପ୍ରଯୋଜନା କରିକିରି ସେ ଯାଇକି ତା କଥାରେ ପଡ଼ିକି ଏମିତି ମାନେ ମିଛ ସତ କହୁଛି।
କେବେ ମିଳିବ?
ମିଳିଯିବ ଖୁବ୍ ଶୀଘ୍ର।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।